ଆମେ ଆଇଛୁ ପୁଡାପଦର ୟୁପି ସ୍କୁଲକେ। ନବୀନ ସରକାର ନୂଆ ଓଡ଼ିଶା ନବୀନ ଓଡ଼ିଶା ତାନେ ସ୍କୁଲ କଲେଜରେ ତାନେ ଡ୍ୟାନ୍ସ କମ୍ପିଟିସନ କରୁଥିବା ସ୍ତରରେ ଆଜ ପୁଡାପଦର ପ୍ରାଥମିକ ସ୍କୁଲରେ ଶିକ୍ଷକ ନେନ। ରାସ୍ତାରେ ଛୁଆମାନେ ବର୍ତ୍ତମାନ ଦେଖୁନ୍ ବସିଛନ୍ ଆଉ ସେମାନେ ହାଏ ହାଏ କହୁଛନ୍ ଆଉ ଶିକ୍ଷକ ନେନ ଆଉ ଏନେକେ ସ୍କୁଲ ପଢ଼ାର କିଛି ବ୍ୟବସ୍ଥା ନେନ। ସେଥିଲାଗି ଆଜ ଦେଖୁନ୍ କେଡ଼େ କେଡ଼େ ଛୁଆମାନେ। କାଁ ହେଲେ ତୁମେ ଷ୍ଟ୍ରାଇକ୍ କରିଛ?
ଆମ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲରେ ପାଠ ପଢା ବି ହଉନି। 8 ମାସ ହେଲାନ ପର୍ଯ୍ୟନ୍ତ ଆମ ଅଷ୍ଟମ ଶ୍ରେଣୀ ନା ଇଂରାଜୀ ପଢା ହଉଛି ନା ଗଣିତ ପଢା ହଉଛି, କିଛି ପଢା ହଉନି। ଆମେ କଣ ଏଠି ଖାଇବାକୁ ଆସିଛୁ? ପଢା ହଉନି, ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ଆମେ ପଢି ଆସିବୁ ନାହିଁ ଯେ ପର୍ଯ୍ୟନ୍ତ ମାଷ୍ଟର ଦେବେ ନାହିଁ। କମିଟି ମେମ୍ବର ମାନେ ବହୁତ ଥର କହିଲେନ, କିନ୍ତୁ କିଏ କାହାର କେନ୍ସି କଥା ଶୁଣବାର ନାହିଁ କିଏ।
ଆମେ ଏହା ରାଜରାସ୍ତାରେ ତାନେ ବସବାର୍କେ ପଡୁଛି ସ୍କୁଲର ମୁହଁରେ। କହୁଛନ୍ ଛାତ୍ରଛାତ୍ରୀ ମାନେ ବି କହୁଛନ୍, ଯେତେ ଦିନ ତକ ମାଷ୍ଟର ନି ଦିଆଯିବା ଆଉ ସେତେ ଦିନ ତକ ଆମେ ଇ ଷ୍ଟ୍ରାଇକ୍ ବନ୍ଦ କରିଥିମୁ ଆର୍ ଆମେ ସ୍କୁଲ ବି ନାଇଁ ଖୋଲୁ ଆଉଛନ୍। ଆଉ ଆସୁନ୍ ଆମେ ଇ ସ୍କୁଲର କିଛି ତାନେ କମିଟି ମେମ୍ବର ମାନଙ୍କୁ ଆମେ କିଛି ପଚରାମା।
ସ୍କୁଲର ମୁଇଁ ଏକ୍ସ ଚେୟାରମ୍ୟାନ୍ ଆଉ SMC ସଭ୍ୟ।
କାଁ ଲାଗି ସେ ତାନେ ସ୍କୁଲ ତାନେ ବନ୍ଦ କରି ଆରୁ ଛୁଆମାନେ ବସିଛନ୍ ଆରୁ ଷ୍ଟ୍ରାଇକ୍ କରୁଛନ୍ ଏଟା?
ଦୀର୍ଘ ଦିନ ହେଲାନ ଆମର ଗାଁ ସ୍କୁଲରେ ତ ମାଷ୍ଟର ନାଇଁ ଦଉନ୍, ଯେନ୍ଟାକି ଆମେ ସେ ଆଜ୍ଞା ଗୋଟେ ଦଉନ୍ କି ଗୋଟେ ଯୁଡ଼େ ଦଉନ୍ ବୋଲିକିରି ଆମେ ବାରମ୍ବାର ଯାଇକିରି
ବ୍ଲକକେ ଯାଇକିରି।
ବ୍ଲକକେ ଯାଇକିରି, ଡୁଡୁକାକେ ଯାଇକିରି କହିକିରି ବଲାଙ୍ଗୀର ଗଲୁ, DO ନେ କହିଲୁ, କଲେକ୍ଟର କହିଲୁ, ତାପରେ BO କେ ବି କହିଲୁ। ସେ BO ଆଜ୍ଞା ବୋଲିକିରି ମୁଇଁ ଯେନ୍ଟା ହଉ ତାର ସୁବିଧା କରୁଛେ, ଯେନ୍ଟାକି ତୁରନ୍ତ ମୁଇଁ ଗୋଟେ ଶିକ୍ଷକ ଦେବାର ଲାଗି ମୁଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି ବୋଲି ସେ BO sir ବି ରିଟାୟାର୍ଡ ହେଲେ। ସେଦିନ ମୁଁ ବୁଝିଥିଲି ଯେ କାଣା ହେଲା ଆଜ୍ଞା, ସେ ଶିକ୍ଷକଟେ ଦେମୁ ବୋଲୁଥିଲେ ଆଉ କେନ୍ତା ଆଣିଦେଲେ ବୋଲି କହିଲି ଯେ ସେଟା କାଁ କରମୁ ଆଜ୍ଞା, ଆମ ହାତେ ନାଇଁ ନ ବୋଇଲେ। କାହାର ହାତେ ଅଛି? ନାଇଁ, କଲେକ୍ଟର ନିଜ। କଲେକ୍ଟର ନେଇ ଗଲୁ, DO ନେଇ ଗଲୁ। ବାରମ୍ବାର ମୁଇଁ କିଛି ହେଲେ ବି ବ୍ଲକକେ 4ରୁ 5 ଥର ଯାଇଛେଁ ଆଉ କଲେକ୍ଟର DO ନେଇକି ଯାଇକିରି ଆମେ ଆପ୍ଲିକେସନ ଦେଇଛୁଁ। ଠିକ୍ ଅଛି, ଦେଖମା କାଣା ହଉଛି ବୋଲୁଛନ୍। ଏତେ ଦିନ ହେଲା ଯେନ୍ଟାକି ଆମର ଗାଁ ସ୍କୁଲକେ ଅବହେଳିତ କରୁଛନ୍, ଯେନ୍ଟାକି ପାତର ଅନ୍ତର କରୁଛନ୍ ଆଉ ଏଜୁକେସନ ଡିପାର୍ଟମେଣ୍ଟ ବାଲେ ଆମର ଗାଁ ସ୍କୁଲକେ ଅହଙ୍କାର ଭାବେ ଦେଖୁଛନ୍, ଯେନ୍ଟାକି ଆମକୁ ଗୋଟେ ଶିକ୍ଷକ ଦେବେ କି ଦୁଇଟା ଦେବା କଥା, ଗୋଟେ ବି ଦେଇଥିଲେ ବି ଇହାଦେ ଆମେ ଭଲ ଭାବେ ପାଠ ପଢ଼ା ହେଇକରି ଛୁଆମାନେ ଠିକ୍।
ଇହାଦେ 5T ସଚିବ ବିକେ ପାଣ୍ଡିଆ ସ୍କୁଲକେ ଯାଉଛନ୍।
ବିକେ ପାଣ୍ଡିଆକେ ବି ଆପ୍ଲିକେସନ ଦିଆହେଇଛେ ହେଲା। ବିକେ ପାଣ୍ଡିଆ ଖାଲି ତାଙ୍କର ସେ କାର୍ଯ୍ୟକ୍ରମ କରି ଚାଲିଛନ୍, ଆଲତୁ ଫାଲତୁ ଖର୍ଚ୍ଚା ବର୍ଚା କରି କରି ଯେନ୍ଟାକି କିଛି ଠିକ୍ ବିନିଯୋଗ ହେଇ ପାରବା। ତ ପହଲା ସ୍କୁଲରେ ମାଷ୍ଟର ଦେଇ ପାରବା ଆଉ ସେ
ସ୍କୁଲ କଲେଜରେ ପ୍ରୋଗ୍ରାମ ମାନେ କହୁଛନ୍।
ଆଲତୁ ଫାଲତୁ ଖର୍ଚ୍ଚା କରି କରି ଯେନ୍ଟାକି ପଇସା।
ଯେତେ ଦିନ ତ ତାନେ ମାଷ୍ଟର ଦିଆ ନେଇଯିବା, ଟିଚର ଦିଆଯିବା, ଆମେ ତାନେ କାଣା କରାଯିବା ଏଟା?
ଯେତେ ଦିନ ଯାଏ ଯିବା ହେତେ ସ୍କୁଲ ବନ୍ଦ କରିଦେମା। କାଣା ଯେ ଘରେ ରହିଲା ଯାହା ସ୍କୁଲ ଗଲେ ତାହା ତ ପାଠ ପଢ଼ା ନେବା। ସ୍କୁଲ ହେଲେ କାଁ କରିବେ ଛୁଆମାନେ ହେଲେ? ତ ସେଥିଲାଗି ଘରେ ରହିଲା ବରଂ ସୁରକ୍ଷିତ ରହିବେ ଆଉ ସ୍କୁଲ ସେଟା ଲାଭ ଅଛି।
ସେଥିର୍ଲାଗି ଧନ୍ୟବାଦ।
ଆଜ୍ଞା ମାନେ ନିନ ଆରୁ ଅଉଛନ୍, ଖାଇକରି ପଲଉଛନ୍, କିଛି ନ। ଏଇଟା ସ୍କୁଲର କାଣା ମୁରୁଖ ହେଲେ ଭଲ ହେବା। ଘରେ ଥିଲେ ବି ତ ସମାନଟା।
ଘରେ ଥିଲେ ଯେନ୍ତା ତାନେ
ସ୍କୁଲ ଗଲେ ତ ମାଡ଼ ଭଲ ଲାଗୁଛନ୍। ଆଜ୍ଞା ମାନେ ନି, କିଏ ଦବାବାର କେ ବି କିଏ ନି, ସେଥିପାଇଁ ସ୍କୁଲ ବନ୍ଦ ହଉ।
ମାନେ ମାଷ୍ଟର କେ ଯେତେ ଦିନ ନି ଦେବେ।
ଆଜ୍ଞା ନି ଆସବା ଯେ ବନ୍ଦ ହଉ।
ଏନ୍ତା ସବୁଦିନ
ଗୋଟେ ଗାଁରେ ସ୍କୁଲ ଅଛେ, ସେ ଛୁଆ ମାନେ ମୁରୁଖ ହେଲେ ଭଲ ଲାଗେ।
ମାଷ୍ଟର ନି ଥିଲେ।
ଆଜ୍ଞା ନି ଥିଲେ, ମାଷ୍ଟର ନି ଥିଲେ।